ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବଲ ସୁଲୁଡ଼ି ମୌଜାର ଲାଉଗଡ଼ାଠାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗୋଟିଏ ପୋଖରୀ ଖୋଳା ଯାଇଥିବା ଏକ ସଙ୍ଗୀନ ଅଭିଯୋଗ ରାମନଗୁଡ଼ା ବିଡ଼ିଓ ପ୍ରଭାତୀ ଝୋଡ଼ିଆ ଏବଂ ତହସିଲଦାର ନିର୍ମଳ ସାହୁଙ୍କୁ ଅଭିଯୋଗ କରିଥିଲେ ଲାଉଗୁଡ଼ା ଗ୍ରାମବାସୀ। ଏହି ଘଟଣାକୁ ନେଇ ସେଠାରେ ଏକ ଉତ୍ତେଜନା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇବା ପରେ ଉଭୟ ଅଧିକାରୀ ଘଟଣା ଜାଗାକୁ ଯାଇ ଲୋକଙ୍କ ସହ କଥା ହେବା ସହ ପୋଖରୀ ଜାଗାକୁ ଯାଇ ତଦାରଖ କରିଥିଲେ। ଏହି ପୋଖରୀଟି ଆନ୍ଧ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କରାଯାଇଥିବା ବେଳେ ସେଠାରେ କୌଣସି ଆନ୍ଧ୍ର ସରକାରଙ୍କ ଫଳକ ଲାଗିନଥିବା ଜଣାପଡ଼ିଛି। ଉଭୟ ଅଧିକାରୀ ପ୍ରଭାତୀ ଝୋଡ଼ିଆ ଏବଂ ନିର୍ମଳ ସାହୁ ଆନ୍ଧ୍ରପ୍ରଦେଶର ମଣ୍ଡଲମ ଗସ୍ତ କରି ସେଠାକାର ବ୍ଲକ ଏବଂ ତହସିଲ ଅଧିକାରୀଙ୍କ ସହ ଆଲୋଚନା ପରେ ସମାଧାନର ରାସ୍ତା ବାହାରିଥିବା ଜଣାଇଛନ୍ତି। ଉଭୟ ଅଧିକାରୀ ସୀମା ଚିହ୍ନଟ ଯାଏଁ କାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ସ୍ୱାଧୀଦେବ ସିଂଙ୍କ ନିର୍ଦ୍ଦେଶ ପରେ ରାମନଗୁଡ଼ା ବିଡ଼ିଓ ପ୍ରଭାତୀ ଝୋଡ଼ିଆ ଏବଂ ତହସିଲଦାର ନିର୍ମଳା ସାହୁଙ୍କ ଏଭଳି କାର୍ଯ୍ୟ ଦକ୍ଷତାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆମେ ତହସିଲଦାରକୁ ଦେଇଥିଲୁ, ଆଉ କିଛିଟା ଦେଖିଛନ୍ତି, ପଳାଇ ଯାଉଛନ୍ତି ସିନା, ଆଉ କିଛି କାମ ହେଉନି। ଆମ ନାଁରେ ବି ପଟା କରିକି ହେଲେ କରିକି ଦେଉନାହାନ୍ତି।
ଲାଉଗୁଡ଼ା ଗ୍ରାମର ଲୋକମାନଙ୍କୁ ବଡ଼ ସମସ୍ୟା ଜମି ଉପରେ। ତେଣୁ ସେଇଟା ସମସ୍ୟା ଦେଖିକରି ଆମେ ଆଗେ 3 ବର୍ଷ ତଳେ ଇଏକୁ ଦେଇଥିଲୁ ତହସିଲଦାରକୁ, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ସଫଳ ହେଇନି।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।